ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତେବେ ସେୟାର କରୁଛି ଜନ୍ମାଷ୍ଟମୀର ଏଇ ସୁନ୍ଦର ବ୍ଲଗଟିଏ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବୋଲୋ ଶ୍ରୀ କୃଷ୍ଣ କହ୍ନୈୟା ଲାଲ କି ଜୟ। ସକାଳୁ ମମି ଉଠି ସବୁ କାମ ଫାମ ସାରି ପୂଜା କରୁଛି। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀର ଶୁଭ ସକାଳ ଏବଂ ଘରେ ଆମର ଲଡୁ ଗୋପାଳ ଅଛନ୍ତି। ତ ସକାଳୁ ସକାଳୁ ପୂଜା କଲାବେଳେ ଫାଷ୍ଟ ଠାକୁରଜୀଙ୍କର ସ୍ନାନ ସାରି ଭଲ ଭାବରେ ତାଙ୍କୁ ପୋଛି ଏମିତି ଶୃଙ୍ଗାର ମମି କରେଇଛି। ତ ଶୃଙ୍ଗାର କଲାବେଳେ ପ୍ରଥମେ ତ ଠାକୁରଜୀଙ୍କର ଗୋଟେ ଭଲ ବସ୍ତ୍ର ତାଙ୍କୁ ପିନ୍ଧା ହେଇଛି, ଆଉ ତାପରେ ତାଙ୍କୁ ଏଇଠି ଚନ୍ଦନରେ ଚନ୍ଦନ ପାଟି କରାହଉଛି। ତାପରେ ତାଙ୍କର ଯେତେ ସବୁ ଅଳଙ୍କାର ଥିଲା, ମାଳି, ସେସବୁ ପିନ୍ଧା ହେଲା, ତାଙ୍କର ବଂଶୀ ରଖା ହେଲା। ତେବେ ଠାକୁରଜୀଙ୍କୁ ଅତର ମଧ୍ୟ ଏଠି ଟିକେ ଦିଆ ହଉଛି ଆଉ ସୁଗନ୍ଧିତ ଫୁଲ। ତେବେ ଆପଣମାନେ ତ ସବୁ ଜାଣନ୍ତି କି ଠାକୁରଜୀଙ୍କୁ ସୁଗନ୍ଧିତ ଫୁଲ କେତେ ସୁନ୍ଦର ଲାଗେ। ଆଉ ଜନ୍ମାଷ୍ଟମୀର ସବୁ ସପିଂ ଆମେ ଆଗରୁ କରି ରଖିଦେଇଥିଲୁ, କିଛିଟା ପ୍ରିପାରେସନ୍ ଆମ ପୂର୍ବ ଦିନରୁ ବି କରିଥିଲୁ। ତେବେ ଦେଖନ୍ତୁ, ଆମେ ଏଇଠି ଠାକୁରଜୀଙ୍କର ଆସ୍ଥାନ ଆଉ ତାଙ୍କୁ ଯେଉଁ ଦୋଳିରେ ଝୁଲା ହବ ସେ ସବୁ ଏଠି ସଜଉଛୁ। ଆଉ ବ୍ୟାକଗ୍ରାଉଣ୍ଡ ମଧ୍ୟ ମୁଁ ଏଠି ସଜାସଜିରେ ଲାଗି ପଡ଼ିଛି। ବହୁତ ସାରା ଇନ୍ସପିରେସନ୍ ମୁଁ ୟୁଟ୍ୟୁବରୁ ନେଲି ସତ, କିନ୍ତୁ ଠିକ୍ ଟାଇମ୍ରେ ଜିନିଷ ସବୁ ମିଳିଲାନି। ତ ଘରେ ଯେଉଁ ସବୁ ଜିନିଷ ଥିଲା ସେଇ ସବୁରୁ ମୁଁ ଏମିତି ସଜାସଜି କରିଛି। ଆଉ ଠାକୁରଜୀଙ୍କୁ ତ ପଦ୍ମ ଫୁଲ କେତେ ପସନ୍ଦ ଲାଗେ, ତ ପଦ୍ମ ଫୁଲ ମଧ୍ୟ ଏଠି ଆମେ ଲଗେଇଲୁ। ତାପରେ ଚିତା ସବୁ ପକେଇକି ତାପରେ ଦେଖନ୍ତୁ, ମମି ଏଇଠି ଠାକୁରଜୀଙ୍କୁ ନେଇକି ଯାଉଛି, ତାଙ୍କ ଆସ୍ଥାନରେ ରଖାହବ। ଏଇଠି ଆସ୍ଥାନ ପୁରା ରେଡ଼ି, ଆଉ ଦୋଳିରେ ଠାକୁରଜୀଙ୍କୁ ଏଇଠି ରଖାହବ। ଆପଣମାନେ ତ ସବୁ ଜାଣନ୍ତି କି ଲଡୁ ଗୋପାଳକୁ ଦୋଳି କେତେ ପସନ୍ଦ। ତ ଠାକୁରଜୀଙ୍କୁ ଆସ୍ଥାନରେ ବସେଇ ସାରିଲା ପରେ ଆଉ ଯାହା ବି ଫୁଲ ସବୁ ଥିଲା ତାକୁ ମୁଁ ସଜାସଜି କରି ଏଇଠି ମୁଁ ପ୍ରିପାରେସନଟାକୁ ସାରିଲି। ଏଇଟା ଦେଖନ୍ତୁ, ଫାଇନାଲ ଆମ ଠାକୁରଜୀ ଏଇଠି ଆସି ବସିଗଲେ। ଆଉ ଆମର ପୂଜାରୀ ଅଜା ଯିଏ, ସିଏ ବି ମଧ୍ୟ ଆସିଯାଇଥିଲେ। ତ ଆମେ ଯେହେତୁ ଓଡ଼ିଆ, ତ ଆମର ପର୍ବପର୍ବାଣୀ ସବୁ ଉତ୍କଳୀୟ ରୀତିରେ ହିଁ ହୁଏ। ତ ପୂଜାରୀ ଆସି ସାରିଲା ପରେ ଏଇଠି ମୁଁ ଭୋଗ ବାଢ଼ିବାରେ ଲାଗିଛି। ଆଉ କିଛିଟା ଭୋଗ ଆମେ ଆମ ଘରେ ତିଆରି କରିଥିଲୁ, ଯେଉଁଠି ଆପଣ ଦେଖିପାରିବେ। ତ ସବୁ ଆରେଞ୍ଜମେଣ୍ଟ ସାରି ସାରିଲା ପରେ ଏଇଠି ପୂଜାରୀ ଅଜା ପୂଜା ଆରମ୍ଭ କରିଦେଇଛନ୍ତି। ଆଉ କିଛିଟା ଜିନିଷ ଆମେ ମଧ୍ୟ ଆସିକି ଏଠି ଧୀରେ ଧୀରେ ଆରେଞ୍ଜ କରୁଥିଲୁ, ଯେଉଁଟା ସବୁ ଦରକାର ହେଉଥିଲା। ତେବେ ଓଡ଼ିଆ ଲୋକମାନେ ତ ଆମ ସହିତ ରିଲେଟ୍ କରିପାରୁଥିବେ, କାରଣ ଓଡ଼ିଶାରେ ପ୍ରତ୍ୟେକ ଘରେ ଏମିତି ହିଁ ଉତ୍କଳୀୟ ପରମ୍ପରା ସହିତ ପୂଜା ପର୍ବ ହୋଇଥାଏ। ତେବେ ଯେଉଁମାନେ ଓଡ଼ିଶା ବାହାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନେ ଓଡ଼ିଶାରୁ କି ଆଉ କେଉଁ ଷ୍ଟେଟ୍ରୁ, ସେଇଟା ମଧ୍ୟ ଜଣେଇବେ। ତେବେ ଭାରତବର୍ଷର ଅତୁଳନୀୟ ସଂସ୍କୃତିର ଅଂଶ ହେଉଛି ଆମ ପର୍ବପର୍ବାଣୀ। ଆଉ ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତରରେ ଆଜିର ପବିତ୍ର ଜନ୍ମାଷ୍ଟମୀ ଉତ୍ସବକୁ ବହୁତ ଧୁମଧାମରେ ପାଳନ ମଧ୍ୟ କରାଯାଏ। ତେବେ ଏଇଠି ଆପଣ ଦେଖିପାରୁଥିବେ, ଠାକୁରଜୀଙ୍କୁ ମୁଁ ଝୁଣା ଧୂପ ଏବଂ ଦୀପ ମଧ୍ୟ ସମର୍ପଣ କରୁଛି। ଆଉ ତାପରେ ମମି ଆସି ଝୁଣା ଧୂପ ସମର୍ପଣ କଲା ଆଉ ଦୀପ ମଧ୍ୟ ଏଠି ଲଗେଇଲା। ତ ପୂଜାରୀ ଅଜା ଏଠି ହୋମ ସାରି ଆମକୁ ଜନ୍ମାଷ୍ଟମୀର ଜନ୍ମକାଣ୍ଡ ଶୁଣଉଥିଲେ ଠାକୁରଜୀଙ୍କର।
ତାପରେ ବ୍ରାହ୍ମଣଙ୍କୁ ଦେବା ପାଇଁ ମମି ଏଇଠି ଛଞ୍ଚା ବାଢ଼ିକି ଦେଲା ଆଉ ମୁଁ ମଧ୍ୟ ଏଇଠି ସମର୍ପଣ କରେଇଦେଲି। ଏବେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଅବସରରେ ଆମ ଘରେ ହିଁ ଭୋଗ ତିଆରି କରାଯାଏ, ଆଉ କିଛି ଜିନିଷ ଯେମିତିକି ମିଠା ହେଲା, ଫଳ ହେଲା, ସେଇଟା ଆମେ ବାହାରୁ ମଧ୍ୟ କରିଥାଉ। ଆଉ ଏଇଠି ପୂଜାରୀ ଅଜା ଆଳତି ସାରି ଆମକୁ ଆଳତି ଦେଲେ। ତାପରେ ଠାକୁରଜୀଙ୍କର ଆମେ ଏଇଠି ଦୋଳି ସେବା ମଧ୍ୟ କଲୁ। ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ଏଇ ଗୀତ ଗାଇ ମୁଁ ଏଇଠି ଦୋଳି ସେବା କଲି। ଠାକୁରଜୀ ବହୁତ ସୁନ୍ଦର ଲାଗୁଥିଲେ।
ତେବେ ଆମ ପୂଜା ତ ଏଠି ସରିଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ।